ପୀଡ଼ିତାଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିକି ଏବଂ ବାଲେଶ୍ୱର ପୀଡ଼ିତାର ଆତ୍ମାର ସଦଗତି କାମନା କରିକି ଶଙ୍ଖ ଭବନଠାରେ ଏକ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। ପ୍ରାର୍ଥନା ସଭା କରିବାରେ କୌଣସି ବିରୋଧ ନାହିଁ। ପ୍ରାର୍ଥନା ସଭାରେ କେତେବେଳେ ମଧ୍ୟ ଆପଣଙ୍କର ରୁମାଲି, ମୁଣ୍ଡରେ ଟୋପି ଲଗେଇକି କେତେବେଳେ ପ୍ରାର୍ଥନା ସଭା କରାଯାଏ ନାହିଁ। ମୋର କହିବା କଥା ହଉଛି, ପ୍ରାର୍ଥନା ସଭା ପ୍ରହସନରେ ପରିଣତ ହେଇଗଲା। କେଉଁଠି ନା କେଉଁଠି ଲାଗିଲା ଯେ ଆପଣଙ୍କର ଇଏ ଏକ ପ୍ରହସନ ଚାଲିଛି। ଯାହା ମୋ ପାଖରେ ଖବର ଅଛି, ଭୁବନେଶ୍ୱରର ନିର୍ଦ୍ଦିଷ୍ଟ ଏକ ମସଜିଦରେ ଇଏ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। କିନ୍ତୁ ସେଠିକାର ମୁସଲମାନ ସମାଜ ଇଏ ପ୍ରାର୍ଥନା ସଭାକୁ ବିରୋଧ କଲେ ଏବଂ ବିଜେଡିର କୌଣସି କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ ବୋଲିକି ସିଏ ତାଙ୍କର ସିଧାସଳଖ କହିବାରୁ ଏହା ଶଙ୍ଖ ଭବନକୁ ସ୍ଥାନାନ୍ତରିତ ହେଇଥିଲା, ଯୋଉଠି ବିଜୁ ଜନତା ଦଳର ବହୁ ବରିଷ୍ଠ ନେତାମାନେ ସେଠି ପ୍ରାର୍ଥନା ସଭାରେ ସାମିଲ ହୋଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆପଣ ଦେଖିବେ ଇସଲାମ ଧର୍ମର ଯୋଉ ନିୟମ ଅଛି, ଯେତେବେଳେ ଆମେ କୌଣସି ଦାବତେ ଇଫତାର କରୁ ରମଜାନ ମାସରେ କିମ୍ବା ଇଦ୍ ପର୍ବ ପାଳନ କରିବା ପାଇଁ ଇଦ୍ ମିଲନ କାର୍ଯ୍ୟକ୍ରମ କରୁ ଏବଂ ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ଯେତେବେଳେ ପାଳନ କରୁ, ସେତେବେଳେ ଆମେ ଯୋଉ ଗେଷ୍ଟ ମାନଙ୍କୁ ଡାକିଥାଉ, ଯୋଉ ଅତିଥି ମାନଙ୍କୁ ଆମେ ଡାକିଥାଉ, ସେମାନଙ୍କୁ ଆମେ ମୁଣ୍ଡରେ ଟୋପି ଦେଇଥାଉ ଏବଂ କାନ୍ଧରେ ତାଙ୍କୁ ରୁମାଲି ଆମେ ଦେଇଥାଉ। ଇଏ ଏକ ସମ୍ବର୍ଦ୍ଧନା ହୋଇଥାଏ। ମୋର କହିବା କଥା, ଯଦି ଶଙ୍ଖ ଭବନରେ ପୀଡ଼ିତାଙ୍କ ପାଇଁ ପ୍ରାର୍ଥନା ହଉଥିଲା, ତାହେଲେ ସେଠି ମୁସଲମାନ ଭଳିଆ ଦେଖାଯିବା ପାଇଁ ଆମେ ଟୋପି ରୁମାଲି ପକେଇକି କଣ ଆବଶ୍ୟକତା ଥିଲା? ଇଏ ପ୍ରାର୍ଥନା କମ, ପ୍ରହସନ ବେଶୀ ହେଇଥିଲା, ଯାହାକୁ ନେଇକି ସମଗ୍ର ଓଡ଼ିଶାରେ ଆପଣ ବର୍ତ୍ତମାନ ଦେଖିବେ ବିଜେଡି କେଉଁଠି ନା କେଉଁଠି ସମାଲୋଚନାର ଶିକାର ହେଇଛି। ଅସଲ ଉଦ୍ଦେଶ୍ୟ ହଉଛି ଯେ ଯୋଉ ୱାକଫ ସଂଶୋଧନ ବିଲ୍ଟି ରାଜ୍ୟସଭାରେ ପାରିତ ହେଲା ଏବଂ ପୂର୍ବରୁ ମାନ୍ୟବର ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ବିଭିନ୍ନ ସମୟରେ ଘୋଷଣା କରିଥିଲେ ଯେ ୱାକଫ ବିଲ୍କୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବ ଏବଂ ଆପଣଙ୍କର ରାଜ୍ୟସଭାରେ ଆମେ ତା ବିରୁଦ୍ଧରେ ଛିଡ଼ା ହବୁ। କିନ୍ତୁ ସେଦିନ ଯୋଉଦିନ ଏ ବିଲ୍ଟି ପାରିତ ହେଲା, ହଠାତ୍ କଣ ଘଟିଲା, ରାତି ଅଧରେ କଣ ଖେଳ ହେଲା, ସେ ଖେଳରେ ଆପଣଙ୍କର ବିଜେଡି ଦଳ ପକ୍ଷରୁ ଘୋଷଣା କରାଗଲା ଯେ ବିବେକ ଅନୁମୋଦିତ ଭୋଟ ଦିଅ, ଯାହାକି ସେତେବେଳେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ପ୍ରକୃତରେ କିଏ କୁଆଡେ ଭୋଟ ଦେଲେ, ସେତେବେଳେ ବାହାରିକି ଆସିକି ଆପଣ ଦେଖିଥିବେ ମୁନା ଖାଁ ସେତେବେଳେ କହିଲେ ଯେ ମୁଁ ବିରୋଧରେ ଭୋଟ ଦେଇଛି। ମୁନା ଖାଁ ପାର୍ଲାମେଣ୍ଟରେ ମଧ୍ୟ ଡିବେଟ୍ କଲେ, ସେ ବିରୋଧରେ କଲେ। ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସାଂସଦ, ସେ ସେଠି ୱାକଆଉଟ କଲେ ଏବଂ ଆଉ 5 ଜଣ ସାଂସଦ ଭୋଟ ଦେଇଥିଲେ, ଯାହାକୁ ନେଇକି ତୀବ୍ର ପ୍ରତିକ୍ରିୟା ସାରା ଓଡ଼ିଶାରେ ପରିପ୍ରକାଶ ପାଇବାରୁ ମୁନା ଖାଁଙ୍କ ନେତୃତ୍ୱରେ ନବୀନ ନିବାସକୁ ଯାଇକି ଓଡ଼ିଶାର ହଜାର ହଜାର ସଂଖ୍ୟାଲଘୁ ବିଜେଡି ଦଳର ନେତା କର୍ମୀମାନେ ନବୀନ ପଟ୍ଟନାୟକ ପାଖରେ ଫେରାଦ ହେଇଥିଲେ ଯେ ଏ ଘଟଣା କେମିତି ଘଟିଲା, ୟା ପଛରେ କଣ ଖେଳ ଅଛି, କାହା ନିର୍ଦ୍ଦେଶରେ ଏଭଳି ଏକ ସୃଷ୍ଟି କରାଗଲା, ଆପଣ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ ବିରୋଧ କରିବା ପାଇଁ ସେତେବେଳେ ବିବେକ ଅନୁମୋଦିତ କଥା କୋଉଠି ଆସିଲା? ଏବଂ ନବୀନ ପଟ୍ଟନାୟକ ଆମ ସମସ୍ତଙ୍କୁ ସେଠି ଆଶ୍ୱାସନା ଦେଇଥିଲେ, 2 ଦିନ ଭିତରେ ଏ କଥାର ସମ୍ପୂର୍ଣ୍ଣ ଯାହା କିଛି ଅଛି ତଦନ୍ତ କରାଯିବ, ଯାହା ଠିକ ଅଛି ତା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ତାହା ଆପଣଙ୍କର କେବଳ କୁହେଳିକା ଭିତରେ ରହିଗଲା। 2 ଦିନ ଯାଇକି 2 ମାସ ଚାଲିଗଲା, 2 ମାସରୁ ଅଧିକ ସମୟ ହେଇଗଲା, କୋଉଠି କଥା ଆପଣ ବାହାରିଲା ନାହିଁ। କିନ୍ତୁ ଗଣମାଧ୍ୟମକୁ ଧନ୍ୟବାଦ ଦେବି, ଗଣମାଧ୍ୟମ ସେଠୁ ବାହାର କଲେ ଯେ ସେଥିରେ ଆପଣଙ୍କର ଜଣେ ସପକ୍ଷରେ ଭୋଟ, ଆପଣଙ୍କର ବିରୋଧରେ ଭୋଟ ଦେଇଛନ୍ତି, ଜଣେ ୱାକଆଉଟ କଲେ ଏବଂ 5 ଜଣ ସାଂସଦ ଆମ ଦଳର, ସେମାନେ ବିଜୁ ଜନତା ଦଳ ସାଂସଦ ବିଜେପି ସମର୍ଥନରେ ୱାକଫ ବିଲ୍କୁ ସମର୍ଥନ କରି ଭୋଟ ଦେଲେ, ଯାହା ଫଳରେ ଆମର ରାଜ୍ୟସଭା ସଂସଦୀୟ ଦଳ ଦୁଇ ଭାଗରେ ବିଭକ୍ତ ହେଇଗଲା। ବର୍ତ୍ତମାନ ଆମର ଛବି ସାରା ଓଡ଼ିଶା ପାଖରେ, ଆମେ ଯୋଉ ଧର୍ମ ନିରପେକ୍ଷତା ବୋଲି କହୁଥିଲେ ଏବଂ ନବୀନ ପଟ୍ଟନାୟକ ସବୁବେଳେ ଡିଣ୍ଡିମା ପିଟୁଥିଲେ ଯେ ଆମେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସଂଖ୍ୟାଲଘୁଙ୍କ ସାଙ୍ଗରେ ଅଛନ୍ତି ଏବଂ ଧର୍ମ ନିରପେକ୍ଷତା ନୀତିରେ ବିଶ୍ୱାସ କରନ୍ତି, ଏ କଥା ଘଟଣା କଥା ଯେତେବେଳେ ଗଣମାଧ୍ୟମରେ ପରିପ୍ରକାଶ ହେଇଗଲା, 5 ଜଣ ସାଂସଦ ଆମର ଭୋଟ ଦେଲେ, ସେତେବେଳେ କୋଉଠି ନା କୋଉଠିକି ଆମ ଛବି ମଳିନ ହେଇଗଲା। ଆମେ ଲୋକଙ୍କ ପାଖରେ ଭୁଲ ବୁଝାମଣାର ଶିକାର ହେଇଛୁ, ଯାହାକୁ ନେଇକି ଏ ଛବିକୁ କେମିତି ସଜଡ଼ା ଯିବ ଇଏ ଉଦ୍ୟମ ହେଇଥିଲା। ଆପଣ ସେଥିରେ ଦେଖିବେ ଦଳର ଆପଣଙ୍କର ଯୋଉ ସଂଖ୍ୟାଲଘୁର ପୂର୍ବତନ ସଭାପତି ମୁନା ଖାଁ ସେ ଉପସ୍ଥିତ ନଥିଲେ, ବର୍ତ୍ତମାନ ଯିଏ ସଭାପତି କରାଯାଇଛି ଦିଲୀପ ତିର୍କୀ ସେ ମଧ୍ୟ ଉପସ୍ଥିତ ନଥିଲେ, ବହୁ ବରିଷ୍ଠ ନେତା ଆଗ ଧାଡ଼ିର ଯୋଉମାନେ ସଂଖ୍ୟାଲଘୁ ସେମାନେ କେହି ସେଠି ନଥିଲେ। କିନ୍ତୁ କିଛି ସେଇ ଅଞ୍ଚଳର କିଛି ଲୋକମାନଙ୍କୁ ନେଇକି ଏବଂ ଆମର ଅନ୍ୟ ଯୋଉମାନେ ବରିଷ୍ଠ ନେତା ସେମାନେ ମୁଣ୍ଡରେ ଟୋପି ଲଗେଇକି ଆପଣଙ୍କର କାନ୍ଧରେ ଗାମୁଛା ରୁମାଲି ପକେଇକି ସେ ଏଭଳି ଏକ ପ୍ରାର୍ଥନା ସଭା କରିକି କୋଉଠି ନା କୋଉଠି ମୁସଲିମ ମୁସଲମାନ ମାନଙ୍କୁ ଆସ୍ଥାଭାଜନ ହବା ପାଇଁ ଚେଷ୍ଟା କରିଛନ୍ତି। ମୋର ନିବେଦନ ନବୀନ ପଟ୍ଟନାୟକ ପାଖରେ ମୁଁ ଦାବି କରୁଛି ଯେ ଏମିତି ବିଜେଡି ଦଳକୁ ଲୋକହସା ନ କରନ୍ତୁ। ବିଜେଡି ଦଳର ଯୋଉ ଛବି ମଳିନ ହେଇଛି, ତାକୁ କିଭଳି ଭାବରେ କ୍ଲିନ କରନ୍ତୁ ଏବଂ ଯାହା ଫଳରେ ଆମେ ମୁସଲମାନ ସମ୍ପ୍ରଦାୟ ପାଖରେ ଯୋଉ ଭୁଲ ବୁଝାମଣାର ଶିକାର ହେଇଛୁ, ଆମେ ତାଠାରୁ ଆମେ ବଞ୍ଚିବା ଏବଂ ଆମେ ଯେହେତୁ ଆମେ ଧର୍ମ ନିରପେକ୍ଷ, ତାକୁ ଅପରିବର୍ତ୍ତିତ ଦାବି ବି ଅଛି ବୋଲିକି ମାନ୍ୟବର ନବୀନ ପଟ୍ଟନାୟକ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ। ଏ ମୁଁ ଦାବି ଏତିକି କରିବି। ମୋର କହିବା କଥା ହଉଛି, ବର୍ତ୍ତମାନ ଆପଣ ଦେଖିବେ ଓଡ଼ିଶାର ମୁସଲମାନ ସମାଜ ସମ୍ପୂର୍ଣ୍ଣ ଭାବରେ ବିଜେଡିକୁ ଆଉ ବିଶ୍ୱାସ କରୁନାହାନ୍ତି। ଅବିଶ୍ୱାସ ବର୍ତ୍ତମାନ ବାତାବରଣ ସୃଷ୍ଟି ହେଇଛି। ତେଣୁ ଆଗାମୀ ନିର୍ବାଚନରେ ଇଏ ନିଶ୍ଚିତ ଭାବରେ ପ୍ରଭାବ ପକେଇବ, ଏଥିରେ ଦୁଇ ମତ ନାହିଁ। ଦଳ ଏଥିପାଇଁ ପଦକ୍ଷେପ ନେବା ଉଚିତ, ମାନ୍ୟବର ନବୀନ ପଟ୍ଟନାୟକ ଏଥିପାଇଁ ପଦକ୍ଷେପ ନେବା ଉଚିତ, ଯାହା ଫଳରେ ଆମ ଦଳ ଯେଉଁଭଳି ଭାବରେ ସଂଖ୍ୟା ଲଘୁମାନେ ତାଙ୍କ ସାଙ୍ଗରେ ଥିଲେ, ନିଶ୍ଚିତ ଭାବରେ ରହିବେ। ମୋର ଏତିକି ବିଶ୍ୱାସ ଅଛି।